ନମସ୍କାର। ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ସକାଳର ବ୍ରେକଫାଷ୍ଟ ପାଇଁ ମୁଁ କଢ଼େଇ ବସେଇ ସେଠି ଘିଅ କିଛି ଗରମ କରିନେଇଛି। ଏବେ ସିମେଇ ଦେଇକି ଆ ଦେହରେ ଭାଜିବି।
ଚାହା ଗରମ ରଖିଛୁ।
ଏ ସିମେଇଟାକୁ ଟିକେ ଘିଅରେ ଭାଜି ନେବା। ସିମେଇ ଟିକେ ଘିଅରେ ଭାଜୁଛି, ଦେଖନ୍ତୁ। ଏବେ ଦେଖନ୍ତୁ, ସିମେଇ ପୁରା ଘିଅରେ ଭାଜି ହେଇକି ପୁରା ନାଲି ହେଇଗଲାଣି। ତା ଦେହରେ ଟିକେ ଗରମ ପାଣି ଦେଲେ ଚଳିବ ଆଉ କଞ୍ଚା ପାଣି ଦେଲେ ବି ଚଳିବ। ଟିକେ ପାଣି ଦେଇ ୟାକୁ ସିଝେଇ ଦେବା। କିଛି ଅଳ୍ପ ପାଣି ଦେଇ ଏବେ କିଛି ପାଣିରେ, ଉଷୁମ ପାଣିରେ ମୁଁ ଅମୁଲ ଟିକେ ଗୋଳେଇକି ରଖିଦେଉଛି। ଆଉ ଏଠି ଟିକେ ଦେଖନ୍ତୁ, ଆମର ନାଲି ଚା ବସିଛି। ଅଦା, ଗୋଲମରିଚ ଆଉ ତେଜପତ୍ର ଦିଆହେଇଛି। ଟିକେ ନାଲି ଚା ହେଉଛି। ଆଉ ଆଜି ସକାଳର ବ୍ରେକଫାଷ୍ଟ ବନା ହେବ ସିମେଇ ଆଉ ପରଟା। ତ ଦେଖନ୍ତୁ, ଏବେ ସିମେଇ ଫୁଟିନି, ଚାହାଟା ଫୁଟିଗଲାଣି। ତ ମୁଁ ଚାହା ଦେଇଦେଉଛି ମୋ ଭାଇକି ପିଇବାକୁ। ଏବେ ଦେଖନ୍ତୁ, ପୁରା ସିମେଇ ଭଲସେ ପୁରା ଫୁଟିଗଲାଣି, ତ ଦର ସିଝା ହେଇଗଲାଣି। ଦେଖନ୍ତୁ ପୁରା କେତେ ସୁନ୍ଦର ସୁନ୍ଦର। ହେଲା, ଟିକେ ଲୁଣ ଦେଇ ଦେଇଥିଲି ମୁଁ। ତ ଦେଖନ୍ତୁ, ଏବେ ପୁରା ସିମେଇଟା ଭଲସେ ସିଝିଗଲାଣି। ତ ଆ ଅମୁଲ ଦେଇଦେବା। ମୁଁ ଅମୁଲ ଏବେ ଗୋଳେଇକି ରଖିଥିଲି, ଅମୁଲ ଦେଇଦେଉଛି। ଅମୁଲ ଦେଇଦେଲି। ଆଉ ଚିନି ବି ଦେଇଦେବା। ଦେଖନ୍ତୁ ଆପଣମାନେ, ଏବେ ମୋର ସିମେଇ କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଏଠି ଦେଖନ୍ତୁ, ଛେଚିକି ରଖିଛି ଗୁଜୁରାତି, ଆଉ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ତ ଗ୍ୟାସ୍କୁ ଅଫ୍ କରିଦେବା। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସି ଥିବେ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ କହୁଛି, ମୋର ସାରା କାମ ମୁଁ ସାରି, ଠାକୁର ପୂଜା ସାରି, ତ ସକାଳର ବ୍ରେକଫାଷ୍ଟରେ ବନେଇଥିଲି ସିମେଇ ଆଉ ପରଟା। ତା ପରଟାର ଭିଡ଼ିଓ ମୁଁ ବନେଇ ପାରିନି। ତାକୁ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ତ ମୁଁ ବି ନିଜେ ଖାଇ ନେଇଛି। ଏବେ ବନେଇବି କ'ଣ ଆଉ ଆଜିର ରେସିପି କ'ଣ ରହିବ ଆଉ ନିଶ୍ଚୟ ଦେଖିବେ। ତ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତ ଆଜି ସକାଳର ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଉଛି, ଦେଖନ୍ତୁ ଆପଣମାନେ। ଏବେ ଦେଖନ୍ତୁ, ମୁଁ ଭାତ ପୁରା ବନେଇ ସାରିଲିଣି। ଆଉ ଏଠି ତେଲ ପକାଇ, ଫୁଟଣ ଫୁଟେଇକି ପୋଇ କଢ଼ ଦେଖନ୍ତୁ, ପୁରା ପୋଇର କଢ଼, ଏ ପୋଇର କଢ଼ ସବୁ ଆଉ ଆଳୁ ଆକୁ ମୁଁ ତେଲରେ ଭାଜୁଛି। ତ ଇଏ ଭାଜି ହେଇଗଲା ପରେ ଆଧରେ ଦେଇଦେବା ହେଉଛି ଜିରା, ସୋରିଷ, ଶୁଖା ଲଙ୍କା ଆଉ ରସୁଣ ଚାରିଟା ପାଞ୍ଚଟା କୋଲା। ତ ମୁଁ ତାକୁ ବାଟି ନେଇଛି, ଆଧରେ ଦେଇକି ଆକୁ ରାଇ ବନେଇବ। ଆଉ ରାଇ ହେବ, ଆଉ ଗୋଟେ ବି ଆଇଟମ୍ ଆମର ହେବ। ତ ଆଉ ଗୋଟେ ଏଇଟାକୁ ରାଇ ବନେଇ ସାରିଲା ପରେ ଆଉ କେଉଁ ଆଇଟମ୍ ବନେଇବି, ତ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଏବେ ଇଏ ପୁରା ତେଲରେ ପୁରା ଅଳ୍ପ ଭାଜି ହେଇଗଲାଣି, ଆଉ ଟିକେ ଅଳ୍ପ ଭାଜି ହେଇଯିବ। ଆ ଦେହରେ ଲୁଣ ହଳଦୀ ଦେଇକି ଆକୁ ଏବେ ଘୋଡ଼େଇବି। ତ ଘୋଡ଼େଇକି ଆଉ ରାଇ ବନେଇ ସାରିକି ନେକ୍ସଟ କ'ଣ ବନେଇଲେ ଆପଣଙ୍କୁ ଦେଖାଉଛି। ରାଇ ବସେଇ ଦେଇ ପଳେଇ ଆସିଥିଲି, ମୋର ଆଡ଼େ ଟିକେ କାମ ଥିଲା। ତ ଦେଖିବା ଏବେ ରାଇର ପୋଜିସନ୍ କ'ଣ, କେମିତି ରାଇ ହେଇଛି ଦେଖିବା। ପୁରା।
ବାହାରୁଛି। ଦେଖନ୍ତୁ ରାଇ କେମିତି ହେଇଛି। ଦେଖନ୍ତୁ, ସୋରିଷ ମସଲା ଦିଆ ହେଇଛି। ପୁରା ଆକୁ ଭଲସେ ତେଲରେ କଷିଦେଲି, ପୁରା ଭାଜିଦେଲି। ତ ଭାଜିକି ଆ ଦେହରେ ମସଲା ଦେଇକି ଟିକେ କଷିଲି, ଆଉ କଷିକି ପୁରା ତା ଦେହରେ ଅଳ୍ପ ପାଣି ଦେଇଦେଇଛି। ଏବେ ଦେଖନ୍ତୁ, ପତ୍ର, ଅଳ୍ପ ପତ୍ର ତା'ର ଧୋଇକିନା ରଖିଥିଲି, ଏବେ ପତ୍ର ଦେଇଦେବା। ପତ୍ର ଦେଇକି ଏବେ ୟାକୁ ଘୋଡ଼େଇ ଦେବା। ତ ଏଇ ପତ୍ର ପୁରା ସିଝିଗଲା ପରେ ତ ଆକୁ ଆମେ ଆକୁ ପୁରା ଏବେ ମୁଁ ଘୋଡ଼େଇ ଦେଲି। ତ ଏମିତି ରାଇ କେଉଁମାନେ ଖାଆନ୍ତି, ତ ନିହାତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ଆଜି ମିଳିଥିଲା ମାର୍କେଟରେ, ତ ମୋ ଭାଇ ଦେଖିଲା, କହିଲା, ମୋତେ କଲ୍ କଲା, କହିଲା, ଦିଦି, ଆଉ ସେ ଯେଉଁ କଢ଼, ଫୁଲ କଢ଼ ପୋଇ ମିଳୁଛି, ମୁଁ ନେବି। ମୁଁ କହିଲି, ହଁ, ତ ନେଇ ଆସେ, ବହୁତ ଦିନ ପରେ ସେ ଖାଇବା ତାକୁ। ଆଉ ତ ମୋ ଭାଇ ନେଇ ଆସିଲା, ମୁଁ ତାକୁ ଏମିତି ବନେଇଲି। ତ ଆପଣମାନେ ନିହାତି ଯଦି ମାର୍କେଟରେ ମିଳୁଛି ବା ଆପଣଙ୍କ ବାଡ଼ିରେ ହେଇଥିବ, ତ ନିହାତି ଆଣିକି ତାକୁ ଏମିତି କରିକି ବନାନ୍ତୁ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ଏବେ ଇଏ ହେଇଯିବ, ଆଉ ୟାପରେ ଦେଖିବା କ'ଣ କରୁଛି ମୁଁ। ବନିଯାଇଛି ପୋଇରାଇ। ଦେଖନ୍ତୁ, ପୁରା ଶୁଖା ଶୁଖା କରିକି ପୋଇରାଇ କରିଦେଇଛି। ଆଉ ଏବେ କଢ଼େଇରେ ବସେଇ ଦେଇଛି ବୁଟ, ଟିକେ ଅଳ୍ପ ବୁଟ ବସେଇକି ଟିକେ ପାଣି ଦେଇଛି, ତ ସେ ଫୁଟିଲାଣି। ଏବେ ମୁଁ ପକେଇବି ଆ ଦେହରେ। ଦେଖନ୍ତୁ, କଖାରୁ ଆଳୁ କାଟିକି ରଖିଛି, ଆ ଦେହରେ କଖାରୁ ଆଳୁ ଦେବି। ଛୁଙ୍କ ମରା ତରକାରୀ ଆଜି କରିବି, କିଛି ମସଲା ଦେବିନି। ଆଉ ଆ ଦେହରେ ଦେଇଦେଲି କଖାରୁ ଆଳୁ, ହଳଦୀ ଲୁଣ ପକାଇକି ଆକୁ ଟିକେ ଘୋଡ଼େଇ ଦେବା। ଟିକେ ବାମ୍ଫ ବୁଲିଗଲା ପରେ ତ ଆକୁ କାଢ଼ିଦେବା। କାଢ଼ିକି ଛୁଙ୍କ ମାରିବି। କେମିତି ଛୁଙ୍କ ମାରିବି, ତ ଇଏ ସିଝି ସାରିଲା ପରେ କେମିତି ଛୁଙ୍କ ମାରୁଛି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଯେଉଁ ବୁଟ ଆଉ ଆଳୁ କଖାରୁ ବସେଇଥିଲି, ଆ ଦେହରେ ଟିକେ ଅଦା ବି ଛେଚିକି ଦେଇ ଦେଇଥିଲି। ତ ଏବେ ଦେଖନ୍ତୁ, ଇଏ ପୁରା ହେଇଗଲାଣି। ତ ଆକୁ ଏବେ ଆକୁ କଢ଼େଇରୁ କାଢ଼ିକି ଆଉ ଛୁଙ୍କ ମାରିବି। ଟିକେ ଖାଲି ଛୁଙ୍କ ମାରିବି, ଆପଣ ଦେଖିବେ ଛୁଙ୍କ କେମିତି ମାରୁଛି। ତ ଦେଖନ୍ତୁ, ଛୁଙ୍କ ମରା ତରକାରୀ ଆ ନାଁ କୁହାଯାଏ। ଏବେ ମୁଁ କଢ଼େଇରୁ ତାକୁ କାଢ଼ି ନେଇଛି, ଆଉ କଢ଼େଇ ଗରମ କରି ତେଲ ଗରମ କରୁଛି। ତ ତେଲ ଗରମ ହେଇଗଲା ପରେ ଆ ଦେହରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି, ଆକୁ ତେଲରେ ଦେଇଦେବା। ଫୁଟଣ ଫୁଟି ସାରିଲା ପରେ ଆ ଦେହରେ କିଛି ପିଆଜ ଦେଇଦେବା। ଏବେ ଦେଖନ୍ତୁ, ପିଆଜ ପୁରା ନାଲି ହେଇଗଲାଣି। ତ ଆ ଦେହରେ ଯେଉଁ ରଖିକି ଥିଲେ ଆମେ ସିଝେଇକି କଖାରୁ ଆଳୁ ବୁଟ, ତ ଆକୁ ସବୁ ଦେଇଦେବା ଆ ଦେହରେ। ଦେଖନ୍ତୁ, ଦେଇଦେବା। ଟିକେ ଏବେ ଘୋଡ଼େଇ ଦେବା, କାହିଁକିନା ବାମ୍ଫଟା ବାହାରିଗଲେ ଟେଷ୍ଟ ଭଲ ଲାଗିବନି। ତ ଏବେ ଛୁଙ୍କ ମାରିଦେଲି, ଆଉ ଛୁଙ୍କ ମାରିକି ଆକୁ ଘୋଡ଼େଇ ଦେଲି। ତ ଘୋଡ଼େଇ ଦେଲା ପରେ ଟିକେ କାଢ଼ିଦେବି, ତାପରେ ୟାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଟିକେ ଡାଲଚିନି ଗୁଣ୍ଡ ଦେଇଦେବା। ଡାଲଚିନି ଗୁଣ୍ଡ ଦେଇଦେଲେ ତା'ର ଟେଷ୍ଟ ଆହୁରି ବେଶୀ ବଢ଼ିଯିବ। ତ ଏବେ ହେଇଗଲା ମୋର କଖାରୁ ଆଳୁ ବୁଟର ଯେଉଁ ଛୁଙ୍କ ମରା ତରକାରୀ। ତ ନିହାତି ୟାକୁ ବନେଇକି ନିହାତି ପ୍ଲିଜ୍ ଖାଇବେ, ତ କହିବେ ମୋତେ। କିଛି ୟା ଦେହରେ ଆବଶ୍ୟକ କୌଣସି ଏତେ ମସଲା ମସଲି ଦରକାର ନାହିଁ। ଖାଲି ୟାକୁ ଟିକେ ହଳଦୀ ଲୁଣ ପକାଇକି ସିଝେଇ ଦେବେ। ତ ତାପରେ ଟିକେ ଅଦା ଛେଚା ଦେଇଦେବେ, ଗୋଟେ ଟମାଟୋ ହଉ କି ଦେଇଦେବେ। ସିଝି ସାରିଲା ପରେ ତ ଫୁଟଣ ଫୁଟେଇ ଶୁଖା ଲଙ୍କା ଦେଇକି ଛୁଙ୍କ ମାରିଦେବେ। ତାପରେ ମୁଁ କି କାମ ରହୁଛି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବନିଯାଇଛି ଆମ ଘରେ କ'ଣ କଖାରୁ ଆଳୁ ବୁଟ ତରକାରୀ ଆଉ ପୋଇରାଇ। ମୋ ପିଲାମାନେ ଏବେ ଟ୍ୟୁସନରୁ ଆସିକି ବସିକି ଖାଉଛନ୍ତି। ଭାଇ ଭଉଣୀ ସାଙ୍ଗ ହେଇ ଖାଲି ମୁହଁରେ ହାତ ଦେଇ ଦେଉଛନ୍ତି। ଆଉ ଦେଖନ୍ତୁ, ମୁହଁରେ ଖାଲି ହାତ ଦେଇଦେଲେ ଆଉ କିଏ ଦେଖିଦେବେ। ଆଉ ସେ ଦୁଇ ଜଣ ବସି ଖାଉଛନ୍ତି ଆଉ ତା ମାମୁଁ ଯାଇଛନ୍ତି ଗାଧେଇ। ତା ମାମୁଁ ଗାଧେଇ ଆସିଲେ ତ ଆମେ ଖାଇବୁ। ଆଉ ତା ବାବା ତ ନାହାନ୍ତି, ତାଙ୍କ କାମରେ କେଉଁଠି ସାଇଟ୍ ଦେଖିବା ପାଇଁ ଯାଇଛନ୍ତି। ଆଉ ଏବେ ଚାଲିବ ଖାଇବା ପିଇବା। ଆଜି ତ ପୁରା ପ୍ଲେନ୍ ରୋଷେଇ ହେଇଛି, ସାଧା, ଆଜି ମଙ୍ଗଳବାର। ତ କଖାରୁ ଆଳୁ ବୁଟ ତରକାରୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟରେ କହିବେ। ଆଉ ଆରେ ଧନଗୁଣ, ଟିକେ ହାଏ କର, ଏତିକି ଜାଣିନ? ଆଁ ଓ ମୋ ପୁଅ ଲୁଚେଇକି ମୁଁ ହାଏ କହୁଛି। ଧନ, ଟିକେ ଦେଖା ମୁହଁ ନା, ମୁହଁ ଦେଖାବା। ତାକୁ ଲାଜ ଲାଗୁଛି ସେ। ହାଇ ଫ୍ରେଣ୍ଡ, ତ ପିଲାମାନଙ୍କୁ ଖାଇବାକୁ ଦେଲି, ତା ମାମୁଁ ଗାଧୋଇ ଆସିଲେ ତ ଆମେ ଖାଇଦେଲୁ। ଆଉ ଖାଇସାରିଲା ପରେ ମୋ ଅବସ୍ଥା ଏମିତି ଖରାପ ହେଇଗଲାଣି। ଖାଇସାରିଲାଣି 10 ମିନିଟ୍ ଖଣ୍ଡେ ହେଲାଣି, ତ ଗ୍ୟାସ୍, ମୋତେ ଲାଗୁଛି ଗ୍ୟାସ୍ ହେଇଗଲା ବୋଧେ। ତ ସବୁବେଳେ ମୋର ଟିକେ ଟାଇମ୍ ଟେବୁଲ୍ ଖାଇବା ପିଇବା ଠିକ୍ ଠିକଣା ରହୁନି। ଏଇ କାମ ବ୍ୟସ୍ତରେ ମୁଁ ଖାଉଛି ଲେଟ୍ରେ, ତ ଗ୍ୟାସ୍ ହେଇଯାଇଛି ନା କ'ଣ, ପୁରା ପେନ୍ ହେଉଛି ଆଉ ଛାତି ଆଉ ପେଟ ପୁରା। ତ ମୁଁ ଆଉ ଆଗକୁ ଏ ଭିଡ଼ିଓ ନେଇପାରୁନି। ତ ଭିଡ଼ିଓଟିକୁ ଏଇଠି ରଖୁଛି। କାଲିର ନୂଆ ବ୍ଲଗ୍ ନିଶ୍ଚୟ ଆସିବ, ଆପଣମାନେ ୱେଟ୍ କରିଦେବେ। ତ ମୁଁ ରହୁଛି, ଆଉ କଥା ବି ହେଇପାରିବିନି। ମୁଁ ରହୁଛି, ପୁରା ପେନ୍ ହେଉଛି। ସମସ୍ତଙ୍କୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ କାଲି ନେକ୍ସଟ ଭିଡ଼ିଓ ଆସିବ, ରହୁଛି।